ଆସ ପିଲାମାନେ, ଆଜି ଆମେ Junior Group Spoken English Workbook teaching କ୍ଲାସ୍ରେ ସାମିଲ ହେବା। ଏହା ହେଉଛି ପାର୍ଟ 5 ପାଠ୍ୟକ୍ରମ। ପାଠ୍ୟକ୍ରମ ପ୍ରାରମ୍ଭରେ ଆମେ ଦେଖିବା ସିଙ୍ଗସଙ୍ଗ ଭୋକାବୁଲାରୀ, ଗୀତରେ ଗୀତରେ ଇଂରାଜୀ ଶବ୍ଦ ଜ୍ଞାନ ବୃଦ୍ଧି। ପିଲାମାନେ, ପ୍ରଥମ ଟପିକ୍ ଆଜି ହେଉଛି ନେମ୍ ସମ୍ ଫ୍ରୁଟ୍ସ। ଆମେ ପ୍ରଥମେ ତୁମକୁ ଏକ ରାଇମ୍ସ ବତାଇବୁ, ତୁମେ ଉକ୍ତ ରାଇମ୍କୁ 2-3 ଥର ଅଭ୍ୟାସ କରିବ ଏବଂ ଏହାକୁ ମଧ୍ୟ ଲେଖିବ, ଯାହାଫଳରେ ଚଟାପଟରେ ତୁମେ ଫଳର ନାମ, ଫୁଲର ନାମ, ଜଙ୍ଗଲର ପଶୁର ନାମ, ପକ୍ଷୀର ନାମ ଇତ୍ୟାଦି ସମସ୍ତ କିଛି ସହଜରେ କହିପାରିବ। ଏବେ ଆସ ଚଟାପଟରେ ଆମେ ଶିଖିବା name some fruits.
Apple, orange, banana, date, banana, date, guava, jack, coconut, grapes, guava, jack, coconut, grapes, apple, orange, banana, date, banana, date, guava, jack, coconut, grapes, guava, jack, coconut, grapes.
ଏବେ ଆସ ପ୍ରତ୍ୟେକ ୱାର୍ଡର ମିନିଂ ଜାଣିବା। ଆପଲ୍ ଅର୍ଥ ଆତ ବା ସେଓ।
This is an apple.
ଏଇଟି ଗୋଟିଏ ସେଓ। ଅରେଞ୍ଜ ଅର୍ଥ କମଳା।
This is an orange.
ଏଇଟି ଗୋଟିଏ କମଳା। ବାନାନା ଅର୍ଥ ପାଚିଲା କଦଳୀ।
This is a banana.
ଏହା ଗୋଟିଏ ପାଚିଲା କଦଳୀ। ଡେଟ୍ ଅର୍ଥ ଖଜୁରୀ।
This is a date.
ଏହା ଗୋଟିଏ ଖଜୁରୀ। ଗୁଆଭା ଅର୍ଥ ପିଜୁଳି।
This is a guava.
ଏହା ଗୋଟିଏ ପିଜୁଳି। ଜାକ୍ ଫ୍ରୁଟ୍ ଅର୍ଥ ପଣସ।
This is a jackfruit.
ଏହା ଗୋଟିଏ ପଣସ। କୋକୋନଟ୍ ଅର୍ଥ ନଡ଼ିଆ।
This is a coconut.
ଏହା ଗୋଟିଏ ନଡ଼ିଆ। ଗ୍ରେପ୍ସ ଅର୍ଥ ଅଙ୍ଗୁରମାନ।
These are grapes.
ଏଗୁଡ଼ିକ ଅଙ୍ଗୁର। ଏବେ ଆସ ଫ୍ଲାୱାର୍ସ ନାମ ସିଙ୍ଗସଙ୍ଗ ଭୋକାବୁଲାରୀ ମାଧ୍ୟମରେ କହିଶିଖିବା। Topic 2, name of flowers. କେତେକ ଫୁଲର ନାମ କହିଲେ ଦେଖି।
Lily, rose, lotus, marigold, lotus, marigold, jasmine, champak, sunflower, China rose, jasmine, champak, sunflower, China rose, lily, rose, lotus, marigold, lotus, marigold, jasmine, champak, sunflower, China rose.
ଏବେ ଆସ ପ୍ରତ୍ୟେକ ୱାର୍ଡର ମିନିଂ ଜାଣିବା। ଲିଲି ଅର୍ଥ କଇଁ ଫୁଲ।
This is a lily.
ଏହା ଗୋଟିଏ କଇଁ ଫୁଲ। ରୋଜ ଅର୍ଥ ଗୋଲାପ ଫୁଲ।
This is a rose.
ଏହା ଗୋଟିଏ ଗୋଲାପ ଫୁଲ। ଲୋଟସ୍ ଅର୍ଥ ପଦ୍ମ ଫୁଲ।
This is a lotus.
ଏହା ଗୋଟିଏ ପଦ୍ମ ଫୁଲ। ମେରିଗୋଲ୍ଡ ଅର୍ଥ ଗେଣ୍ଡୁ ଫୁଲ।
This is a marigold.
ଏହା ଗୋଟିଏ ଗେଣ୍ଡୁ ଫୁଲ। ଜସ୍ମାଇନ୍ ଅର୍ଥ ଜୁଇ ମଲ୍ଲି ଜାତୀୟ ଫୁଲ।
This is a jasmine.
ଚମ୍ପକ ଅର୍ଥ ଚମ୍ପା ଫୁଲ।
This is a champak.
ଏହା ଏକ ଚମ୍ପା ଫୁଲ। ସନଫ୍ଲାୱାର ଅର୍ଥ ସୂର୍ଯ୍ୟମୁଖୀ ଫୁଲ।
This is a sunflower.
ଏହା ଏକ ସୂର୍ଯ୍ୟମୁଖୀ ଫୁଲ। ଚାଇନା ରୋଜ ଅର୍ଥ ମନ୍ଦାର ଫୁଲ।
This is a China rose.
ଏହା ଗୋଟିଏ ମନ୍ଦାର ଫୁଲ। ଏବେ ଆସ କେତେକ ଜଙ୍ଗଲ ଆନିମାଲ୍ସର ନାମ ସିଙ୍ଗ ସଙ୍ଗ ଭୋକାବୁଲାରୀ ମାଧ୍ୟମରେ କହିଶିଖିବା। ଟପିକ୍ 3, ଜଙ୍ଗଲ ଆନିମାଲ୍ସ। ବଣୁଆ ପଶୁପକ୍ଷୀଙ୍କର ନାମ କହିଲେ ଦେଖି।
Wolf, elephant, fox, bear, fox, bear, lion, zebra, deer, tiger, lion, zebra, deer, tiger, wolf, elephant, fox, bear, fox, bear, lion, zebra, deer, tiger, lion, zebra, deer, tiger.
ଏବେ ଆସ ପ୍ରତ୍ୟେକ ୱାର୍ଡର ମିନିଂ ଜାଣିବା। ଉଲ୍ଫ ଅର୍ଥ ଗଧିଆ।
This is a wolf.
ଏହା ଗୋଟିଏ ଗଧିଆ। ଏଲିଫେଣ୍ଟ ଅର୍ଥ ହାତୀ।
This is an elephant.
ଏହା ଗୋଟିଏ ହାତୀ। ପିଲାମାନେ, ଏ ଅର୍ଥ ଗୋଟିଏ, ଆନ୍ ଅର୍ଥ ବି ଗୋଟିଏ। ତେବେ ଯେଉଁ ୱାର୍ଡର ପ୍ରଥମ ଅକ୍ଷର A, E, I, O, U ହୋଇଥାଏ, ସେମାନଙ୍କର ଗୋଟିଏ ଅର୍ଥରେ ଆନ୍ ଲାଗେ। ଏଠାରେ ଏଲିଫେଣ୍ଟର ପ୍ରଥମ ଅକ୍ଷର କ'ଣ? ଇ। ତେଣୁ ଆନ୍ ଲାଗିଲା ଗୋଟିଏ ଅର୍ଥରେ। This is an elephant. ଏହା ଗୋଟିଏ ହାତୀ। ଫକ୍ସ ଅର୍ଥ କୋକିଶିଆଳି।
This is a fox.
ଏହା ଗୋଟିଏ କୋକିଶିଆଳି। ବିୟର ଅର୍ଥ ଭାଲୁ।
This is a bear.
ଏହା ଗୋଟିଏ ଭାଲୁ। ଲାୟନ ଅର୍ଥ ସିଂହ।
This is a lion.
ଏହା ଗୋଟିଏ ସିଂହ। ଜେବ୍ରା ଅର୍ଥ ଚିତ୍ରିତ ଘୋଡ଼ା। ଏହା ଆଫ୍ରିକାରେ ଦେଖାଯାଏ।
This is a zebra.
ଏହା ଗୋଟିଏ ଚିତ୍ରିତ ଘୋଡ଼ା। ଡିଅର ଅର୍ଥ ହରିଣ।
This is a deer.
ଏହା ଗୋଟିଏ ହରିଣ। ଟାଇଗର ଅର୍ଥ ବାଘ।
This is a tiger.
ଏହା ଗୋଟିଏ ବାଘ।
ଏକ ବିଶେଷ ଘୋଷଣା। ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଚିପି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ରିଲିଜ୍ ହେବା ମାତ୍ରେ ନୋଟିଫିକେସନ୍ ପ୍ରାପ୍ତ ହେବେ ଏବଂ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଏଣୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।
ଏବେ ଆସ କେତେକ ପେଟ୍ ଆନିମାଲ୍ସର ନାମ ସିଙ୍ଗସଙ୍ଗ ଭୋକାବୁଲାରୀରେ କହିଶିଖିବା। Topic name some pet animals. କେତେକ ପଶୁର ନାମ କୁହ।
Cow, calf, bull, dog, bull, dog, bitch, cat, ox, hog, bitch, cat, ox, hog, buffalo, sheep, goat, cattle, goat, cattle, ram, ass, horse, camel, ram, ass, horse, camel. Cow, calf, bull, dog, bitch, cat, ox, hog, buffalo, sheep, goat, cattle, ram, ass, horse, camel.
ଏବେ ଆସ ପ୍ରତ୍ୟେକ ୱାର୍ଡର ମିନିଂ ଜାଣିବା। କାଉ ଅର୍ଥ ଗାଈ।
This is a cow.
ଏହା ଗୋଟିଏ ଗାଈ। କାଫ୍ ଅର୍ଥ ବାଛୁରୀ।
Cow's baby calf.
ଗାଈର ଶିଶୁ ହେଲା ବାଛୁରୀ। ବୁଲ୍ ଅର୍ଥ ଷଣ୍ଢ।
This is a bull.
ଏହା ଗୋଟିଏ ଷଣ୍ଢ। ଡଗ୍ ଅର୍ଥ କୁକୁର।
This is a dog.
ଏହା ଗୋଟିଏ କୁକୁର। ବିଚ୍ ଅର୍ଥ ମାଇ କୁକୁର।
This is a bitch.
ଏହା ଗୋଟିଏ ମାଇ କୁକୁର। କ୍ୟାଟ୍ ଅର୍ଥ ବିଲେଇ।
This is a cat.
ଏହା ଗୋଟିଏ ବିଲେଇ। The cat says meow meow. Ox ଅର୍ଥ ବଳଦ। ଅକ୍ସେନ୍ ଅର୍ଥ ବଳଦ ଗୁଡ଼ିକ।
This is an ox.
ଏଇଟି ଗୋଟିଏ ବଳଦ।
These are oxen.
ଏଗୁଡ଼ିକ ବଳଦମାନେ ଅଟନ୍ତି। ହଗ୍ ଅର୍ଥ ଘୁଷୁରୀ।
This is a hog.
ଏହା ଗୋଟିଏ ଘୁଷୁରୀ। ବୁଫାଲୋ ଅର୍ଥ ମଇଁଷି।
This is a buffalo.
ଏହା ଗୋଟିଏ ମଇଁଷି। ସିପ୍ ଅର୍ଥ ମେଣ୍ଢା, ମେଣ୍ଢା ଗୁଡ଼ିକ।
This is a sheep.
ଏହା ଗୋଟିଏ ମେଣ୍ଢା।
These are sheep.
ଏଗୁଡ଼ିକ ମେଣ୍ଢା ଅଟନ୍ତି। ଗୋଟ୍ ଅର୍ଥ ଛେଳି।
This is a goat.
ଏହା ଗୋଟିଏ ଛେଳି। କ୍ୟାଟଲ୍ ଅର୍ଥ ଗାଈ ଗୋରୁ।
These are cattle.
ଏଗୁଡ଼ିକ ଗାଈ ଗୋରୁ। ରାମ ଅର୍ଥ ମେଣ୍ଢା।
This is a ram.
ଏହା ଗୋଟିଏ ମେଣ୍ଢା। ଆସ୍ ଅର୍ଥ ଗଧ।
This is an ass.
ଏହା ଗୋଟିଏ ଗଧ ଅଟେ। ହର୍ସ ଅର୍ଥ ଘୋଡ଼ା।
This is a horse.
ଏହା ଗୋଟିଏ ଘୋଡ଼ା ଅଟେ। କାମେଲ ଅର୍ଥ ଓଟ।
This is a camel.
ଏହା ଗୋଟିଏ ଓଟ ଅଟେ। ଏବେ ଆସ କେତେକ ବେବିଜ୍ ଅଫ୍ ଆନିମାଲ୍ସର ନାମ ସିଙ୍ଗସଙ୍ଗ ଭୋକାଲ ମାଧ୍ୟମରେ କହିଶିଖିବା। ଟପିକ୍ 5, ବେବିଜ୍ ଅଫ୍ ଆନିମାଲ୍ସ, ପଶୁମାନଙ୍କର ଶିଶୁଙ୍କ ନାମ।
Cow's baby calf, cat's baby kitten, dog's baby puppy, hen's baby chicken, goat's baby kid, and sheep's baby lamb. Cow's baby calf, cat's baby kitten, dog's baby puppy, hen's baby chicken, goat's baby kid, and sheep's baby lamb.
ଏବେ ଆସ ପ୍ରତ୍ୟେକ ୱାର୍ଡ଼ର ମିନିଂ ଜାଣିବା। କାଫ୍ ଅର୍ଥ ବାଛୁରୀ।
This is a calf.
ଏହା ଗୋଟିଏ ବାଛୁରୀ। କିଟେନ୍ ଅର୍ଥ ବିଲେଇ ଛୁଆ।
This is a kitten.
ଏଇଟି ଗୋଟିଏ ବିଲେଇ ଛୁଆ।
These are kittens.
ଏଗୁଡ଼ିକ ବିଲେଇ ଛୁଆ ଅଟନ୍ତି।
ପପି ଅର୍ଥ କୁକୁର ଛୁଆ।
This is a puppy.
ଏହା ଗୋଟିଏ କୁକୁର ଛୁଆ। ଚିକେନ ଅର୍ଥ କୁକୁଡ଼ା ଛୁଆ।
This is a chicken.
ଏହା ଗୋଟିଏ କୁକୁଡ଼ା ଛୁଆ। କିଡ୍ ଅର୍ଥ ଛେଳି ଛୁଆ।
This is a kid.
ଏହା ଗୋଟିଏ ଛେଳି ଛୁଆ। ଲ୍ୟାମ୍ବ ଅର୍ଥ ମେଣ୍ଢା ଛୁଆ।
This is a lamb.
ଏହା ଗୋଟିଏ ମେଣ୍ଢା ଛୁଆ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।